ଆପଣ ଚାହିଁଲେ ସବୁକିଛି କରିପାରିବେ, କିନ୍ତୁ ଆପଣ ଚାହିଁଲେ ତ? ଫ୍ରେଣ୍ଡସ୍, ଆମେ ସଦାବେଳେ ଭାବିଥାଉ କି ଆମକୁ ଜୀବନରେ କ'ଣ କ'ଣ ସବୁ ମିଳିଛି, କିନ୍ତୁ ଆମ ଭିତରୁ କିଛି ଖୁବ୍ କମ୍ ଲୋକ ହିଁ ଥାଆନ୍ତି ଯେଉଁମାନେ ଭାବିଥାନ୍ତି କି ସେମାନେ ଅନ୍ୟ ପାଇଁ କ'ଣ କରିଛନ୍ତି କି ଅନ୍ୟ ପାଇଁ ତାଙ୍କୁ କ'ଣ କରିବା ଦରକାର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ ଷ୍ଟୋରି। ତେବେ ଚାଲନ୍ତୁ ଶୁଣିନେବା ଏଇ ଷ୍ଟୋରିଟି। କିନ୍ତୁ ଷ୍ଟୋରିଟିକୁ ଦେଖିନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ୟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର କୌଣସି ବି ଭିଡ଼ିଓ ଆପଣ ଯେପରି ମିସ୍ ନ କରିବେ। ଆଜି ଆମେ ଶୁଣିବା ଏକ କ୍ଲାସ୍ ରୁମ୍ର କାହାଣୀ। ତ କ୍ଲାସ୍ ରୁମ୍ରେ ଅମିତ ନାମରେ ଜଣେ ପିଲା ଥିଲା, ଯିଏକି ବହୁତ ଧନୀ ଘରର ପିଲା ଥିଲା। ସେଇଦିନ ତାର ବର୍ଥଡେ ମଧ୍ୟ ଥିଲା। ସେ ସେଇଦିନ କ୍ଲାସ୍ ରୁମ୍କୁ ପିନ୍ଧିକି ଆସିଥିଲା ଗୋଟିଏ ସୁନ୍ଦର ଶାନଦାର ହାତ ଘଣ୍ଟା ବା ରିଷ୍ଟ ୱାଚ୍। ତ ସେଇ ରିଷ୍ଟ ୱାଚ୍ଟିକୁ ଦେଖି କ୍ଲାସ୍ର ସବୁ ପିଲା ତା ଚାରିପଟେ ଏକାଠି ହୋଇଯାଇଥିଲେ ଏବଂ ସେଇ ରିଷ୍ଟ ୱାଚ୍ଟିର ବହୁତ ସାରା ପ୍ରଶଂସା କରିଥିଲେ। ତ ତାହାର ଉତ୍ତରରେ ଅମିତ କହିଥିଲା କି ସେହି ରିଷ୍ଟ ୱାଚ୍ଟି ତାକୁ ତା ବଡ଼ ଭାଇ ଗିଫ୍ଟ ଆକାରରେ ଦେଇଛି। ଏହାପରେ କ୍ଲାସ୍ ରୁମ୍ର ସବୁ ପିଲାମାନେ ଅମିତର ବଡ଼ ଭାଇର ପ୍ରଶଂସା କରିବାରେ ମଧ୍ୟ ଥକି ନଥିଲେ। ସେମାନେ କହିଥିଲେ କି ଅମିତ ବହୁତ ହିଁ ଲକି ଅଛି, କାରଣ ତାକୁ ଏମିତି ଗୋଟିଏ ବଡ଼ ଭାଇ ମିଳିଛି, ଯିଏକି ତାକୁ ଏମିତି ଗୋଟେ ଶାନଦାର ଆଉ କଷ୍ଟଲି ରିଷ୍ଟ ୱାଚ୍ ଉପହାର ସ୍ୱରୂପରେ ତାକୁ ଦେଇଛି। ତ ସେମାନେ ସମସ୍ତେ ନିଜେ ନିଜେ ଭାବୁଥିଲେ କି କାଶ ତାଙ୍କ ପାଖରେ ମଧ୍ୟ ଏପରି ଜଣେ ଭାଇ ଥାନ୍ତା କି। ଏବଂ ସେହି କ୍ଲାସ୍ରେ ମଧ୍ୟ ପଢ଼ୁଥିଲେ ରୋହନ ଆଉ ସୋହମ ନାମକ ଦୁଇ ଭାଇ, ଯିଏକି ଗୋଟିଏ ପରିବାରରୁ ଆସିଥିଲେ। ତ ଏହି ରିଷ୍ଟ ୱାଚ୍ର କଥା ଶୁଣି ରୋହନ ସୋହନକୁ କହିଥିଲା କି କାଶ ଆମ ପାଖରେ ମଧ୍ୟ ଥାନ୍ତା ଏମିତି ଜଣେ ବଡ଼ ଭାଇ, ଯିଏକି ଆମକୁ ଦେଇଥାନ୍ତା ଏମିତି କଷ୍ଟଲି କଷ୍ଟଲି ଗିଫ୍ଟ। କିନ୍ତୁ ଉତ୍ତରରେ ସୋହନ କହିଥିଲା କି ମୁଁ ଭାବୁଛି କାଶ ମୁଁ ବି ସେମିତି ଜଣେ ବଡ଼ ଭାଇ ହୋଇଥାନ୍ତି କି ଏବଂ ମୋ ଛୋଟ ଭାଇ ଭଉଣୀମାନଙ୍କୁ ଗିଫ୍ଟ ଆକାରରେ ସେମିତି କଷ୍ଟଲି ଉପହାର କାଶ ମୁଁ ଦେଇପାରନ୍ତି। ତ ଫ୍ରେଣ୍ଡସ୍, ସେଇଦିନର କଥା ସେଇଠାରେ ହିଁ ରହିଯାଇଥିଲା ଏବଂ ଏହାପରେ ସମୟ ବି ବିତି ଯାଇଥିଲା ଏବଂ ସେହି ପିଲାମାନେ ଏବେ ବଡ଼ ହୋଇଯାଇଥିଲେ। ତେବେ ଆପଣ ଜାଣନ୍ତି କି ରୋହନ ନାମକ ସେହି ପିଲାଟି ଯିଏ କହିଥିଲା କି କାଶ ତାର ଗୋଟିଏ ଭାଇ ମଧ୍ୟ ସେମିତି ଥାନ୍ତା, ଯିଏକି ତାକୁ କଷ୍ଟଲି ଗିଫ୍ଟ ଉପହାର ସ୍ୱରୂପରେ ଦେଇଥାନ୍ତା, ସିଏ ଏବେ ବନିଯାଇଥିଲା ଜଣେ ସାଧାରଣ ମଣିଷ ଏବଂ ଗୋଟିଏ ଅର୍ଡ଼ିନାରୀ ଲାଇଫଷ୍ଟାଇଲ୍ ସେ ବିତାଉଥିଲା। ଏବଂ ସେହି ସୋହନ ଯିଏ କହିଥିଲା କି ମୁଁ ବି ବନିବାକୁ ଚାହେଁ ସେମିତି ଗୋଟିଏ ଭଲ ମଣିଷ, ଗୋଟେ ଭଲ ଭାଇ ଏବଂ ଦେଇପାରନ୍ତି ମୋ ଭାଇ ଭଉଣୀମାନଙ୍କୁ ଭଲ ଭଲ ଛୋଟ ଛୋଟ ଉପହାର, ସିଏ ଏବେ ବନିଯାଇଥିଲା ଜଣେ ବଡ଼ ଲୋକ ଏବଂ ସିଏ ମଧ୍ୟ ତା ଜୀବନରେ ବହୁତ କିଛି କରିପାରିଥିଲା ଏବଂ ତା ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ବହୁତ କିଛି କରିସାରିଥିଲା। ତ ଫ୍ରେଣ୍ଡସ୍, ଆମ ଆଖପାଖରେ, ଆମ ସୋସାଇଟିରେ, ଆମ ଫ୍ୟାମିଲିରେ ମଧ୍ୟ ଏମିତି କିଛି ଘଟଣା ଘଟିଥାଏ। ବେଳେବେଳେ ଆମେ ତାହାକୁ ବହୁତ ହିଁ ନିନ୍ଦା କରିଥାଉ ଏବଂ ଆମେ ଚାହିଁଥାଉ କି ତାହା ଚେଞ୍ଜ ହୋଇଯିବା ଦରକାର। କିନ୍ତୁ ଯେତେବେଳେ ଆମକୁ ପ୍ରଶ୍ନ କରାଯାଏ କି ଆମେ ସେଥିପାଇଁ କ'ଣ କରିବା ଦରକାର, ସେତେବେଳେ ଆମେ ତାହା ଟାଳି ଦେଇଥାଉ ଏବଂ ଆମେ କହିଥାଉ କି ଆମେ ଏଇ ସୋସାଇଟିର ଗୋଟିଏ ମାତ୍ର ଛୋଟ ଅଂଶ, ତ ଆମେ କ'ଣ ବା କରିପାରିବୁ। ତ ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଆମର ପ୍ରତିଦିନ ଖାଇବାରେ ବ୍ୟବହୃତ ହେଉଥିବା ସେ ଲୁଣର ପରିମାଣ ବହୁତ ହିଁ କମ୍ ହୋଇଥାଏ, କିନ୍ତୁ ସେହି ଲୁଣ, ସେଇ ଅଳ୍ପ ଟିକେ ଲୁଣ ପୁରା ଖାଇବାକୁ ହିଁ କଣ୍ଟ୍ରୋଲ କରିଦେଇଥାଏ। ସେ ଯଦି ଠିକ୍ ଥାଏ, ତେବେ ଆମର ଖାଇବା ଠିକ୍ ଥାଏ ଏବଂ ସେ ଯଦି ଠିକ୍ ନଥାଏ, ତେବେ ଆମ ଖାଇବାର ଟେଷ୍ଟ ପୁରାପୁରି ବିଗିଡ଼ି ଯାଇଥାଏ। ସେହିପରି ଆମେ ବ୍ୟବହାର କରୁଥିବା ବଲ୍ବ ଆକାରରେ ବହୁତ ହିଁ ଛୋଟ ହୋଇଥାଏ, କିନ୍ତୁ ସେ ପୁରା ରୁମ୍କୁ ଲାଇଟେଡ଼ କରିବାର ତାକତ ରଖିଥାଏ।
ସେହିପରି ଆମେ ବ୍ୟବହାର କରୁଥିବା ପରଫ୍ୟୁମ୍ର କ୍ୱାଣ୍ଟିଟି ବହୁତ ହିଁ କମ୍ ହୋଇଥାଏ, କିନ୍ତୁ ସେ ପୁରାପୁରି ଆମକୁ ସୁବାସିତ କରିଦେଇଥାଏ। ତ ଫ୍ରେଣ୍ଡ, ଯେତେବେଳେ ଆପଣ କିଛି କରିବାକୁ ଚାହୁଁଛନ୍ତି, ଏହି ଲୁଣ, ଏହି ପରଫ୍ୟୁମ୍ ଆଉ ଏହି ବଲ୍ବର କଥା ନିଶ୍ଚିତ ଭାବରେ ମନେ ପକାନ୍ତୁ ଏବଂ ଯାହା କରିବାକୁ ଚାହୁଁଛନ୍ତି ତାହା କରିବା ଆରମ୍ଭ କରିଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ପାଖରେ ଅସମ୍ଭବ କିଛି ରହିବ ନାହିଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ଭିଡ଼ିଓଟି? ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ନିଶ୍ଚିତ ଭାବରେ ସେୟାର କରିଦେବେ ଏବଂ ଆପଣ ଯଦି ଚାହୁଁଛନ୍ତି ମୋର ଏଇ ଚ୍ୟାନେଲରେ ଆଉ କିଛି ନୂଆ ନୂଆ ଭିଡ଼ିଓ ଶୁଣିବା ପାଇଁ, ତେବେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।